କେନ୍ଦ୍ର ସରକାର ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରିବାରେ ବିଫଳ ହୋଇଛନ୍ତି ଏବଂ ଇଣ୍ଡଷ୍ଟ୍ରିଆଲ କରିଡର ଭିତରେ ଓଡ଼ିଶାକୁ ସାମିଲ କରାଯାଏ ନାହିଁ। ଏବଂ ଯେଉଁ କହିଥିଲେ, ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଯୁବକ ଯୁବତୀ, 2 କୋଟି ଯୁବକକୁ ଯୁବତୀଙ୍କୁ ଚାକିରି ଦେବା କ୍ଷେତ୍ରରେ, ଏହା ଏକ ପ୍ରତାରଣାରେ ପରିଣତ ହୋଇଛି। ଏବଂ କେନ୍ଦ୍ର ସରକାରଙ୍କର ଏଭଳି ଜନବିରୋଧୀ, ଓଡ଼ିଶାର ଯୁବ ବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଆସନ୍ତା 5 ତାରିଖ, 6 ତାରିଖ ଏବଂ 8 ତାରିଖ, ଏ 3 ଦିନ ଧରି ରାଜ୍ୟବ୍ୟାପୀ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଭାରତ ସରକାରଙ୍କ ଯେତେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି ରାଜ୍ୟବ୍ୟାପୀ, ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗର କାର୍ଯ୍ୟାଳୟ ଆଗରେ ଏବଂ ପ୍ଲାଣ୍ଟ ଆଗରେ ଆମେ ବିକ୍ଷୋଭ କରିବୁ ଏବଂ ଦାବି କରିବୁ ଯେ ଓଡ଼ିଶାର ଯୁବକ ଯୁବତୀମାନେ କିଭଳି ଭାବରେ ନିଯୁକ୍ତି ତାଙ୍କୁ ଦିଆଯାଉ ଏବଂ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇକିରି ସରକାରକୁ ଆସିଥିଲେ, ସେ ପ୍ରତିଶ୍ରୁତି ଅନୁପାଳନ କରନ୍ତୁ।